ଜାରି ରହିଛି ଅପରେସନ ଅଲ୍ ଆଉଟ୍। ହାସିମ ମୁସାକୁ ଖୋଜୁଛି ସୁରକ୍ଷା ସଂସ୍ଥା। ନିର୍ଦ୍ଦେଶ ରହିଛି, ମୂଷାକୁ ଜୀବନରେ ମାରନା, ତାକୁ ଯେମିତି ହେଉ ଜୀବନ୍ତ ଧର। ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣର 3 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରିଛି ଭାରତର ସୁରକ୍ଷା ଏଜେନ୍ସି। ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦ, ତାର ଡେପୁଟି ତଥା ମୁଖ୍ୟ ସହଯୋଗୀ ସୈଫୁଲ୍ଲା କସୁରୀ ଏବଂ ହାସିମ ମୁସା, ଏହି 3 ଜଣ ହିଁ ହେଉଛନ୍ତି ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ। ପାକିସ୍ତାନର ଲାହୋରରେ ରହିଥିବା ହାଫିଜ ସଇଦ ଏହି ଷଡ଼ଯନ୍ତ୍ର ରଚିଥିଲା ଏବଂ ଭାରତ ମାଟିରେ ଏହାକୁ କାର୍ଯ୍ୟକାରୀ କରିଥିଲା ହାସିମ ମୁସା। ଯେଉଁ ଆକ୍ରମଣରେ ପର୍ଯ୍ୟଟକମାନଙ୍କ ଧର୍ମ ପଚାରି ପଚାରି ଅଣ ମୁସଲମାନ, ବିଶେଷ କରି ହିନ୍ଦୁ ପର୍ଯ୍ୟଟକମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ଏବେ ଭାରତ ସରକାର ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ ପଣ କରିଥିବା ବେଳେ ଏହା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ମଧ୍ୟ ଧରି ଉଚିତ ଦଣ୍ଡ ଦେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପହଲଗାମ ଆକ୍ରମଣର 3 ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମସ୍ତ ପ୍ରମାଣ ପାଇଛି ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଅନ୍ୟତମ ଷଡ଼ଯନ୍ତ୍ରକାରୀ ହାସିମ ମୁସାକୁ ଜୀବନ୍ତ ଧରିବା ପାଇଁ ଆରମ୍ଭ ହୋଇଛି ଅପରେସନ ଅଲ୍ ଆଉଟ୍। ମୂଷା ଏବେ ବି ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚି ବୁଲୁଥିବା ସୂଚନା ମିଳିଛି। ଭାରତର ସୀମା ଡେଇଁ ପାକିସ୍ତାନକୁ ଯିବା ପାଇଁ ସେ ଚେଷ୍ଟା ଚଳାଇଛି। ଜାମ୍ମୁ କାଶ୍ମୀର ପୋଲିସ ମୂଷାକୁ ଧରିବା ପାଇଁ ତା ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଯିଏ ବି ତା ବିଷୟରେ ସୂଚନା ଦେବ, ତା ନାଁକୁ ଗୁପ୍ତ ରଖାଯିବ ବୋଲି ମଧ୍ୟ ଆଶ୍ୱାସନା ଦିଆଯାଇଛି। ଲସ୍କର ଏ ତୈବାର ମୁଖ୍ୟ ହାଫିଜ ସଇଦ ହାସିମ ମୁସାକୁ ଭଡ଼ାରେ ଆଣି ଆତଙ୍କବାଦ କାର୍ଯ୍ୟରେ ନିୟୋଜିତ କରିଛି। ପହଲଗାମର ବୈସରଣ ଉପତ୍ୟକାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ପର୍ଯ୍ୟଟକମାନଙ୍କ ଉପରକୁ ଧର୍ମ ପଚାରି ଗୁଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ହାଫିଜ ସଇଦ। ଆଉ ହାସିମ ମୁସା ନିଜ ଅନ୍ୟ ସହଯୋଗୀମାନଙ୍କ ସହିତ ଏହାକୁ କାର୍ଯ୍ୟକାରୀ କରିଥିଲା। କାଶ୍ମୀରରେ ହୋଇଥିବା 6ଟି ଆତଙ୍କବାଦୀ ଆକ୍ରମଣରେ ମୁସା ସାମିଲ ଥିବାର ପ୍ରମାଣ ଏନ୍ଆଇଏ ହାତରେ ଲାଗିସାରିଛି। 2023 ଅକ୍ଟୋବର ମାସରୁ ମୁସା କାଶ୍ମୀରରେ ପଶିବା ପରଠାରୁ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ କାର୍ଯ୍ୟକଳାପକୁ କାର୍ଯ୍ୟକାରୀ କରିଚାଲିଛି। କାଶ୍ମୀରର ଗାନ୍ଦରବଲ ଆତଙ୍କବାଦୀ ଆକ୍ରମଣରେ 7 ଜଣଙ୍କୁ ହତ୍ୟା ଏବଂ ବାରାମୁଲାରେ 4 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ ବି ହାସିମ ମୁସା ସମ୍ପୃକ୍ତ ଥିବାର ପ୍ରମାଣ ମଧ୍ୟ ପାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତେଣୁ ମୂଷାକୁ ଜୀବନ୍ତ ଅବସ୍ଥାରେ ଧରିବା ପାଇଁ ଚେଷ୍ଟା ଚଳାଇଛି ସୁରକ୍ଷା ସଂସ୍ଥା। କାରଣ ମୁସା ତାର ଅନ୍ୟ 2 ସହଯୋଗୀ ଫାରୁକ ଅହମ୍ମଦ ଏବଂ ଆଦିଲ ହୁସେନ ଥୋକର ସହିତ ମିଶି ହାଫିଜ ସଇଦର ଯୋଜନା ଅନୁସାରେ ପହଲଗାମରେ ବଡ଼ ଆକ୍ରମଣର ପ୍ଲାନକୁ ସଫଳ କରିଥିଲା। ତେଣୁ ହାସିମ ମୁସା ଏବେ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ରହିଛି, କାରଣ ସେ ଧରାପଡ଼ିଲେ ହିଁ ଏହି ଆତଙ୍କବାଦୀ ଆକ୍ରମଣ ପଛରେ ଥିବା ପାକିସ୍ତାନ ଲିଙ୍କ ଜଣାପଡ଼ିବ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.